ଖାଇବାଟା ନିହାତି ଦରକାର? ଆଇଁଷ ନ ଖାଇଲେ ହେବନି? ହଁ, ମୁଁ ଆଇଁଷ ଖାଏ। ମୁଁ କହୁଛି, ମୁଁ ଆଇଁଷ ଖାଏ ଆଉ ମୁଁ ଆଇଁଷ ଆଜି ଖାଇବି ଗ୍ରହଣରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି କଥା ହେବା ଆମେ ଚନ୍ଦ୍ରଗ୍ରହଣ ବିଷୟରେ। ତ ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗିଛି, ଯେଉଁଟାକି ଆମ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ଆମର ମାନେ ହାଣ୍ଡି ଛାଡ଼ ଅଛି। କେତେବେଳେ? ସକାଳ ଦିନ 12ଟା 57ରୁ। ତାପରେ ପାକ ଛାଡ଼ କହନ୍ତି ନା କ'ଣ, ତ ସେଇଟା ଅଛି ରାତି 8ଟା 57 ନା 58ରୁ ଅଛି। ତ ଏ ଭିତରେ ଆମ ଓଡ଼ିଆ ସଂସ୍କୃତି ବି ଅଛି। ତ ଯେମିତି ଆମେ ଦୁଇଟାକ ନେଇକି ବି କଥା ହେବା। ଗୋଟେ ହେଲା ଆମର ସାଇନ୍ସକୁ ନେଇକି କଥା ହେବା, ଆଉ ଗୋଟେ ହେଲା ଆମର ସଂସ୍କୃତିକି ନେଇକି କଥା ହେବା। ତ ଚଳନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଭିଡ଼ିଓ ଭଲ ଲାଗିଲେ ନିଜର ମତାମତ ମୋତେ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୋର କଥା ଆପଣମାନେ କେତେ ରିଲେଟେଡ଼୍ କରିପାରୁଛନ୍ତି ଆଉ ମୋ କଥାରେ ଠିକ୍ ଅଛି ନା ଭୁଲ ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ଯଦି ଠିକ୍ କହୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଯଦି ଆମେ ସାଇଣ୍ଟିଫିକାଲ ଦେଖିବାକୁ ଯିବା, ତ ଯେହେତୁ ପୃଥିବୀ ମାନେ ବୁଲିଥାଏ 365 ଦିନରୁ, ତ ସେଇଟାର ଛାୟାଟା ଆମର ଚନ୍ଦ୍ର ଉପରେ, ମାନେ ଯେଉଁ ସୂର୍ଯ୍ୟ ଉପରେ ପଡ଼ିଲେ ସୂର୍ଯ୍ୟଗ୍ରହଣ, ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ, ଯେଉଁ ଛାଇଟା ପଡ଼ିଥାଏ। କିନ୍ତୁ ଯଦି ଆମେ ସାଂସ୍କୃତିକ ମାନେ ଆଧ୍ୟାତ୍ମିକ ଇଏରେ ଯିବା, ତ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ତ ସେତେବେଳେ ଯେତେବେଳେ ଅମୃତ ବାହାରିଥିଲା, ତ ସମୁଦ୍ର ମନ୍ଥନରୁ ସେ ଅମୃତକୁ ଯେତେବେଳେ ସବୁ ଦେବତାଗଣଙ୍କ ଭିତରେ ଭଗବାନ ବିଷ୍ଣୁ ବଣ୍ଟନ କରିଥିଲେ ମୋହିନୀ ରୂପ ନେଇକି, ତ ସେତେବେଳେ ରାହୁ ଆଉ କେତୁ ଦେବତାଗଣ ଭିତରେ ପଶିକି ଖାଇଥିଲେ, ଯେଉଁଟାକି ଚନ୍ଦ୍ରଦେବ କହିଥିଲେ, ମାନେ କହିଦେଇଥିଲେ ଭଗବାନ ବିଷ୍ଣୁଙ୍କୁ। ତ ସେଇ ସକାଶେ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କ ବେକ କାଟିଥିଲେ, ଯେଉଁଟାକି ରାହୁ କେତୁ କହିଥିଲେ ଯେ ତମ ସକାଶେ ଆମ ଜୀବନ ଯାଇଥିଲା, ତ ଆମେ ବି ବର୍ଷରେ ଗୋଟେ ଦିନ ତମ ମାନେ ଆମେ ବି ତମକୁ ଗୋଟେ ଦିନ ଖାଇବୁ। ତ ସେଇଟା ଯେତେବେଳେ ସେମାନେ ସୂର୍ଯ୍ୟକୁ ଖାଆନ୍ତି, ତ ସେତେବେଳେ ସୂର୍ଯ୍ୟପରାଗ ହୁଏ, ଆଉ ଚନ୍ଦ୍ରକୁ ଯେତେବେଳେ ଖାଆନ୍ତି, ତ ସେଇଟା ହେଲା ଚନ୍ଦ୍ରଗ୍ରହଣ ହୁଏ। ତ ବାସ୍, ଏଇଟା ହେଲା ଆଧ୍ୟାତ୍ମିକ ଇଏ। ତ ଏଇ ଆଧ୍ୟାତ୍ମିକ ଇଏରେ ବି ଆମର ଓଡ଼ିଆ ସଂସ୍କୃତି ଅନୁସାରେ ଅଛି ପାକ ନିଷେଧ, ହାଣ୍ଡି ଛାଡ଼, ଏଇସବୁ ଅଛି। ତ ଆମର ଏଇଟା ଜଗନ୍ନାଥ ସଂସ୍କୃତିରେ ବି ରହିଆସିଛି। ଏଇଟା ଯୁଗ ଯୁଗରୁ ରହିଆସିଛି, ଏଇଟା ଆଜିକା କଥା ନୁହେଁ ଯେ ସୃଷ୍ଟିର ଆରମ୍ଭରୁ ହିଁ ଏତିକ ହେଇସାରି ରହିଆସିଛି। କିନ୍ତୁ ଏବେ କିଛିଟା ମୂର୍ଖ ଆଉ ଅଭଦ୍ର ମାନେ ଲୋକ ସବୁ ବାହାରିକି ଆସିଛନ୍ତି, ଯେଉଁମାନେ କି କହୁଛନ୍ତି ଯେ ଚନ୍ଦ୍ରଗ୍ରହଣରେ ଆଇଁଷ କାହିଁକି ନିଷେଧ। ଭାଇ, ଆପଣମାନେ ମୋ ମତରେ 365 ଦିନ ଖାଉଛନ୍ତି, ଯଦି ଗୋଟିଏ ଦିନ ଆପଣମାନେ ଆଇଁଷ ଛାଡ଼ିଦେବେ, କାହିଁ ଆପଣଙ୍କର କ'ଣ ବେଦ ଅଶୁଦ୍ଧ ହେଇଯିବ? ମୁଁ ଏଇଠି ଯେଉଁମାନଙ୍କର ଯେଉଁ ମାନେ ହେତୁବାଦୀମାନଙ୍କର ମୁଁ ଏଇଠି ଫଟୋ ଲଗେଇଛି, ଆପଣ ଏଇମାନଙ୍କୁ ଦେଖି ନିଅନ୍ତୁ। ଏଇମାନେ କହୁଛନ୍ତି ଯେ ନନଭେଜ୍ ଖାଇବା ଦରକାର। ଏଇମାନଙ୍କ ଭିତରୁ ବି ମୋର ଜଣେ ଚିହ୍ନା ଜଣା, ତ କିନ୍ତୁ ମୁଁ ପରିଚୟ ଦେବାକୁ ଚାହୁଁନି କି ଏମାନଙ୍କ ପରିଚୟ ମୁଁ ମୋ ନିଜ ଉପରକୁ ବି ନେବାକୁ ଚାହୁଁନି। ତ ତାଙ୍କର ମତ ହେଲା ଆମେ ନନଭେଜ୍ ଖାଇପାରିବା। ତ ନନଭେଜ୍ ମାନେ କ'ଣ? ଆପଣ ଯଦି ମାନେ ଜଗନ୍ନାଥ ସଂସ୍କୃତିକୁ ମାନୁନାହାନ୍ତି, ଜଗନ୍ନାଥ ଇଏରୁ ମାନେ ଜଗନ୍ନାଥ ମାନେ ଯେଉଁ ଆଧ୍ୟାତ୍ମିକ ଇଏରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ରହୁଛନ୍ତି କ'ଣ ପାଇଁ ଓଡ଼ିଶାରେ? ମୋର ତାଙ୍କ ପ୍ରତି ଫାଷ୍ଟ କ୍ୱେଶ୍ଚିନ୍ ହେଲା, ଆପଣ ଜଗନ୍ନାଥ ସଂସ୍କୃତିରେ ଯଦି ବିଶ୍ୱାସ କରୁନାହାନ୍ତି, ଆପଣ ଓଡ଼ିଶା ଛାଡ଼ି ଦିଅନ୍ତୁ। ଅବଶ୍ୟ ଏଇଟା ମାନେ ଆମର ଇଏ ସମସ୍ତଙ୍କର ଅଧିକାର ଅଛି, ସେମାନେ ରାଜ୍ୟରେ ରହିପାରିବେ, କିନ୍ତୁ ଆପଣ ରୁହନ୍ତୁ, ଆପଣଙ୍କର ମେଣ୍ଟାଲିଟି ଆପଣ ଆପଣଙ୍କର ମାନେ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ, ତା ନା କି ଆପଣ ସୋସିଆଲ ମିଡ଼ିଆରେ ଆସିକି ସବୁ ଲୋକଙ୍କୁ ଆହ୍ୱାନ କରୁଛନ୍ତି ଆମେ ନନଭେଜ୍ ଖାଇବୁ। ଏଇ ଯେମିତି ଆର ବର୍ଷ ବି ହେଇଥିଲା, ସେ ଚନ୍ଦ୍ରଗ୍ରହଣ ଟାଇମ୍ରେ ସେମାନେ ଚିକେନ୍ ବିରିୟାନୀ ଖାଇଲେ। ଏବେ ମୁଁ କାଲି ଦେଖିଥିଲି, କାଲି ନା କ'ଣ, ହଁ କାଲି ଦିନ, କାଲି ବି ଦେଖୁଥିଲି, କହିଲେ କି ଆମେ ଚନ୍ଦ୍ରଗ୍ରହଣ ଦିନ ଖାଇବୁ, ଆମର କେକ୍ ହବନି। ତ ଭାଇ, ଆପଣଙ୍କର ଖାଇବାର ଅଛି, ଆପଣ ଘରେ ରୋଷେଇ ଖାଆନ୍ତୁ। ତ ଆପଣ ସୋସିଆଲ ମିଡ଼ିଆରେ ଆସିକି ଜଣେଇ ହେଉଛନ୍ତି କାହିଁକି? ଯଦି ଆପଣ ଜଗନ୍ନାଥ ସଂସ୍କୃତି ମାନୁନାହାନ୍ତି, ତାହେଲେ ଆପଣ ବିବାହ କାହିଁକି କରୁଛନ୍ତି? ଆପଣ ବିବାହ କରିବେନି, ଆପଣ ଲିଭ୍ ଇନ୍ ରିଲେସନସିପ୍ରେ ରହିଯିବେ। ଆପଣଙ୍କର ସମାଜ ସହିତ କୌଣସି ଲେନଦେନ ନାହିଁ, ସମାଜ ସହିତ ଆପଣଙ୍କର କିଛି ନାହିଁ। ଆପଣ ସେଇଟା ମାନେ ସମାଜରୁ ପୁରା ମାନେ ବାହାରେ ଆପଣ।
ତାଙ୍କୁ ଏଇ ଯେଉଁ ଏଇନେ ମୁଁ ଏଇ ଯେଉଁ ଫଟୋଟା ଲଗେଇଲି, ଆପଣ ତାଙ୍କୁ ଦେଖିବେ। ସେ କହିଥିଲେ କି ମୋ ଘରେ ମୋ ୱାଇଫ୍ ସିନ୍ଦୁର ବି ଲଗାଏନି, ମୋ ୱାଇଫ୍ ଚୁଡ଼ି ବି ପିନ୍ଧେନି, ମୋ ୱାଇଫ୍ ଗୁରୁବାର ବି କରେନି, ମୋ ୱାଇଫ୍ ବ୍ରତ ବି କରେନି। ଭାଇ, ଆପଣ କିଛି ବି କରନ୍ତିନି? ଭାଇ ତ କହିପାରିବିନି, ସେ ମୋଠୁ ବହୁତ ବୟସରେ ବହୁତ ବଡ଼, ତାଙ୍କୁ ମଉସା ଡାକିବି କି ଅଙ୍କଲ ଡାକିପାରିବି। ତ ମଉସା, ଆପଣଙ୍କର ମାନସିକ ରୋଗ ଅଛି, ଆପଣ ଯାଇକି କୌଣସି ଡକ୍ଟରଙ୍କୁ ଦେଖାନ୍ତୁ, ଆପଣଙ୍କର ମାନସିକର ରୋଗର ଚିକିତ୍ସା କରାନ୍ତୁ। ଆଉ କାହିଁକି ନା ଆପଣଙ୍କର ଭଳିଆ କିଛିଟା ଲୋକ ପାଇଁ ଓଡ଼ିଶା, ଓଡ଼ିଆ ସଂସ୍କୃତି ବର୍ତ୍ତମାନ ବିପଦ ମୁଖ। ଆପଣଙ୍କ ଭଳିଆ, କାହିଁକି ନା ବିବାହ ପରେ ଆଜିକାଲି ଆଉ ଚୁଡ଼ି ପିନ୍ଧିବାକୁ ଭଲ ପାଉନାହାନ୍ତି, କିନ୍ତୁ ବାହା ହବୁ ଭାଇ, ବାଜା ବାଣ ବଜେଇକି ଯେମିତି ମାନେ ଏମିତି ରୋଲ୍ କରିକି ବାହା ହେଉଛନ୍ତି, ମାନେ ଆପଣମାନେ ଭାବିପାରିବେନି। ପୁରା ଯେଉଁଠି 50,000 କାମ ହେବ ଯେଉଁ ଜିନିଷ, ସେଇଟାକୁ ସେ 5 ଲକ୍ଷ ସାରିବା ପାଇଁ ରାଜି ଅଛନ୍ତି, କିନ୍ତୁ ସିନ୍ଦୁର ଚୁଡ଼ି ପିନ୍ଧିବୁନୁ, ଜଗନ୍ନାଥ ସଂସ୍କୃତିର ପ୍ରଥାକୁ ମାନିବୁନୁ, ପୂଜା ପର୍ବକୁ ମାନିବୁନୁ, ପର୍ବପର୍ବାଣୀକି ମାନିବୁନୁ, ଭଲ ମନ୍ଦ ରୀତିନୀତି ଯାହା ଅଛି କିଛି ମାନିବୁନୁ, କିନ୍ତୁ ନିଜକୁ ଓଡ଼ିଆ କହିବୁ। ଭାଇ, ଓଡ଼ିଆ ନିଜର ପର୍ବପର୍ବାଣୀ, ନିଜର ସଂସ୍କୃତିକି ନେଇକି ଓଡ଼ିଆ ଗର୍ବ କରେ, ନିଜ ଜଗନ୍ନାଥଙ୍କ ସଂସ୍କୃତିକି ନେଇକି ଓଡ଼ିଆ ଗର୍ବ କରେ। ଏଇ ଭାଇଙ୍କର କିଛି ଦିନ ତଳେ ମୁଁ ଷ୍ଟେଟମେଣ୍ଟ ଦେଖିଥିଲି, ଏଇ ସରି ମଉସା, ଭାଇ ବାରମ୍ବାର ପଳେଇ ଆସୁଛି। ଏଇ ମଉସାଙ୍କର କିଛି ଦିନ ତଳେ ମୁଁ ଷ୍ଟେଟମେଣ୍ଟ ଦେଖିଥିଲି ଯେ ଜଗନ୍ନାଥ କ'ଣ ନନଭେଜ୍ ଖାଇବେନି? ଜଗନ୍ନାଥ କେବେ ନନଭେଜ୍ ଖାଇଥିଲେ? ଆପଣଙ୍କର କୌଣସି ମାନେ କେଉଁ ବୁକ୍ରେ ଲେଖା ହେଇଛି ଜଗନ୍ନାଥ ନନଭେଜ୍ ଖାଇଥିଲେ? ତ ଏଇଭଳିଆ ଲୋକଙ୍କ, ଆଉ ମୁଁ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ବି କହୁଛି, ଏଇଭଳିଆ ଲୋକଙ୍କୁ ଆପଣମାନେ ପ୍ଲିଜ୍ ନିଜ ଚ୍ୟାନେଲରେ ପ୍ରମୋଟ୍ କରନ୍ତୁ ନାହିଁ। ମୁଁ ସବୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏଇଭଳିଆ ଲୋକମାନଙ୍କୁ ନିଜର ଚ୍ୟାନେଲରେ ପ୍ରମୋଟ୍ କରନ୍ତୁ ନାହିଁ। କାହିଁକି ନା ଆପଣ ଯେତେ ପ୍ରମୋଟ୍ କରିବେ, ଓଡ଼ିଆ ପିଲାଙ୍କର ଯେଉଁ ଆମର ଆଗ ପିଢ଼ି ଯେଉଁ ଆସୁଛନ୍ତି, ତ ତାଙ୍କର ମାନସିକତା ଉପରେ ଏମାନଙ୍କର ପ୍ରଭାବ ପଡ଼ୁଛି। ତ ପ୍ଲିଜ୍ ଏମାନଙ୍କୁ ପ୍ରମୋଟ୍ କରାନ୍ତୁନି। ୟାଙ୍କ କଥା, ଏମାନେ ହେଲେ ଭ୍ୟାଲୁଲେସ୍। ଯେଉଁମାନେ ଜଗନ୍ନାଥ ସଂସ୍କୃତି ମାନୁନାହାନ୍ତି, ସେମାନେ ଓଡ଼ିଆ କହିବାର ତାଙ୍କର ଅଧିକାର ନାହିଁ, ସେମାନେ ହେଲେ ଭ୍ୟାଲୁଲେସ୍ ମଣିଷ। ତ ତାଙ୍କୁ ପ୍ଲିଜ୍ ଏମାନଙ୍କର କୌଣସି ପ୍ରକାର ଭିଡ଼ିଓ କି ଏମାନଙ୍କର କଥା ଟୋଟାଲି ସୋସିଆଲ ମିଡ଼ିଆରେ ସେୟାର କରାନ୍ତୁ ନାହିଁ। ଏମାନେ ସୋସିଆଲ ମିଡ଼ିଆକୁ ଆସିବା ଯୋଗ୍ୟ ଲୋକ ନୁହନ୍ତି। ଆଉ ରହିଲା ଦ୍ୱିତୀୟ କଥା, ଯଦି ଓଡ଼ିଆ ତ ଜଗନ୍ନାଥ ସଂସ୍କୃତିକୁ ମାନନ୍ତୁ, ଜଗନ୍ନାଥଙ୍କୁ ମାନନ୍ତୁ, ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦିଅନ୍ତୁ, ଆଉ ପ୍ରତ୍ୟେକ ରୀତିନୀତିକୁ ନିଜ ଘରେ ନିଜ ଛୁଆଙ୍କ ସହିତ ସେଲିବ୍ରେଟ୍ କରନ୍ତୁ, ଯେମିତିକି ଓଡ଼ିଆ ସଂସ୍କୃତି ଆଗକୁ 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 ସବୁବେଳେ ମାନେ ସବୁବେଳ ପାଇଁ ରହିଥିବ, ଆଉ ସବୁବେଳ ପାଇଁ ମାନେ ଲୋକଙ୍କ ମନରେ ରହିବ, ଆଉ ଲୋକ ଖୁସିର ସହକାରେ ଓଡ଼ିଆର ରୀତିନୀତି, ପର୍ବପର୍ବାଣୀ ସବୁ ଓଡ଼ିଆର ଛୁଆ ଯେମିତି ମାନେ ପାଳନ କରିପାରୁଥିବେ, କେବେ ବି ଯେମିତି ବନ୍ଦ ନ ହଉ। ଆଉ ଏଇଭଳି ଲୋକଙ୍କର ମାନସିକତା ରହିଲେ ତ ମାନେ ଭାବିବା ହିଁ କଷ୍ଟମୟ ଲାଗିଯାଉଛି। ଓଡ଼ିଆ ଯେଉଁ ସଂସ୍କୃତି, ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଥିଲା ଡାଇଲଗ୍ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହିଁ ବୁଡ଼ିଯିବ ଏଇଭଳିଆ ମାନସିକତା ଲୋକଙ୍କ ପାଖରେ। ଭାବନ୍ତୁ, ସେମାନେ ଗୋଟେ କଣ୍ଟିନ୍ୟୁସଲି ମୁଁ ଦେଖି ଚାଲିଛି, ମାନେ 2-3 ବର୍ଷ ହେଲାଣି। ଆଗରୁ କାହିଁ ମୁଁ ଏଇସବୁ ଲୋକଙ୍କୁ ମୁଁ କାହିଁ ଆଗରୁ ଦେଖିନଥିଲି, ମୁଁ କାହିଁ ନ୍ୟୁଜ୍ ଫ୍ୟୁଜ୍ରେ ଏତେ କାହିଁ ଶୁଣିନି, କୌଣସି ଇଏରେ ମୁଁ ଏମାନଙ୍କୁ ଦେଖିନଥିଲି। ଏଇ ଯେତେ ଦିନ ହେଲାଣି ଏ ପୋର୍ଟାଲ୍ ନ୍ୟୁଜ୍ ସବୁ ଚ୍ୟାନେଲ୍ ବାହାରିଛି, ଆଉ କେତେ ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ଏମାନେ ବେଶୀ ଭାଇରାଲ୍ ହେଉଛନ୍ତି। ଆଇଁଷ ଖାଇବୁ ଆଉ ଆଇଁଷ ଖାଇବା ଭିତରେ ଆମର କିଛିଟା ସମାଜସେବୀ ଭାଇମାନେ କାଲି ଗୋଟେ ଅଫିସରେ ପଶିକି, ଏଇ ସବୁ ସକାଳେ, କାଲି ବାହାରି ପଡ଼ୁଛି, ଆଜି ସକାଳେ ଗୋଟେ ଅଫିସରେ ପଶିକି କିଛିଟା ଯେଉଁ ଏଇ ହେତୁବାଦୀ ଲୋକଙ୍କୁ ବାଡ଼ାବାଡ଼ି କରିଛନ୍ତି, ଯାହାଫଳରେ ଗୋଟେ ଲେଡ଼ିଜ୍ କହୁଛନ୍ତି ଯେ ଆମକୁ ଏମିତି ଆସିକି ବାଡ଼େଇଲେ, ଇଏ କଲେ, ସିଏ କଲେ। ଭଉଣୀ, ଆପଣ ଜଣେ ନାରୀ ହେଇକି ଓଡ଼ିଆ ଜାତି କେମିତି ସମ୍ମାନ ଦେଇପାରୁନାହାନ୍ତି? ଆଉ ଏଇଭଳିଆ ଲୋକଙ୍କୁ ମୁଁ କହୁଛି, ମାନେ ଟିକେ ଯାଞ୍ଚ କରନ୍ତୁ, ଏମାନେ ଗୋମାଂସ ଖାଇବାକୁ ବି ପଛେଇବେନି, ମୋତେ ଯେତିକି ବି ଲାଗୁଛି ଏମାନଙ୍କୁ। କାହିଁକିନା ଯେଉଁମାନେ ଜଗନ୍ନାଥ ସଂସ୍କୃତିକି ମାନୁନାହାନ୍ତି, ଏମାନେ ଗୋମାଂସ କ'ଣ ପାଇଁ ଖାଇବେନି? ତ ଏଇଭଳି ଲୋକଙ୍କଠୁ ପ୍ଲିଜ୍ ସମାଜକୁ ବଞ୍ଚାନ୍ତୁ। ପ୍ଲିଜ୍ କୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ଏମାନଙ୍କର କୌଣସି ବି ବାର୍ତ୍ତାକୁ ଆପଣମାନେ ପ୍ଲିଜ୍ ପ୍ରମୋଟ୍ କରାନ୍ତୁ ନାହିଁ। କୌଣସି ବି ନ୍ୟୁଜ୍ ଚ୍ୟାନେଲରେ ତର୍କ ବିତର୍କରେ ଏମାନଙ୍କୁ ଡାକିକି ବସାନ୍ତୁ ନାହିଁ, କାହିଁକିନା ଏମାନେ ସମାଜରେ ରହିବା ଯୋଗ୍ୟ ଲୋକ ନୁହନ୍ତି। ଆଙ୍କୁ ଯେତିକି ଆଉଟସାଇଡ଼ର କରିକି ରଖିବେ, ସେତିକି ଆମ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ସମାଜ ପାଇଁ ଆଉ ଜଗନ୍ନାଥ ସଂସ୍କୃତି ପାଇଁ ବହୁତ ଭଲ ହେବ। କାହିଁକିନା ଏଇଭଳିଆ ଲୋକ ରହିଲେ ଆମ ଜଗନ୍ନାଥ ସଂସ୍କୃତିକୁ ବୁଡ଼େଇବାକୁ ଏମାନଙ୍କୁ ବେଶୀ ଦିନ ଲାଗିବନି। କାହିଁକିନା ଏମାନଙ୍କର ମାନସିକତା ଆଜିକାଲିକା ମାନେ ଆମର ଯେଉଁ ପିଢ଼ି ଆସୁଛନ୍ତି, ତ ସେମାନଙ୍କ ମୁଣ୍ଡରେ ବହୁତ ସାରା ଖରାପ ଚିନ୍ତାଧାରା ମାନେ ପକେଇ ଦେଉଛନ୍ତି। ଯେମିତିକି ଆଜିକାଲି ପିଢ଼ି ମୁଁ ମାନୁନି, ସତ କଥା, ମୁଁ ଜାତି ଧର୍ମ ମାନେନି, ବଟ୍ କିଛିଟା ବହୁତ ଖରାପ ଚିନ୍ତାଧାରା ପୁରଉଛନ୍ତି। ବହୁତ ସାରା କୋଶ୍ଚିନ୍ ଆସୁଛି, ତ ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ଆସୁନି। ଆଉ ଯଦି ସେ କୋଶ୍ଚିନ୍ ଗୁଡ଼ା କ'ଣ ଆସୁଛି କ'ଣ ନାହିଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆଉ ଆଜିକା ପିଲାମାନଙ୍କ ମାଇଣ୍ଡ ସେଟ୍ କ'ଣ ଅଛି ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ସେଇଟା ଆପଣମାନେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ନେକ୍ସଟ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ପ୍ଲିଜ୍ ମୋ କଥା ଯଦି ଆପଣମାନଙ୍କୁ ଖରାପ ଲାଗିଛି ତ ସେଥିପାଇଁ ସରି। ଆଉ ଯଦି ମୁଁ ଠିକ୍ କଥା କହିଛି, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ, ନାଇଁ ଆପଣ ଏଇଟା ଠିକ୍ କଥା କହିଛନ୍ତି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।